ପୂର୍ବର ଥିଲା ବୋଲି ସେ ପୂର୍ବ ଲୋକ ବି ମାନିଛି କି ମୋର ଥିଲା, ମୋର ଆମର କେବେଠୁ ହେଲା ଛାଡ଼ି ଯାଇଛି। ତ କ'ଣ ଛାଡ଼ି ଯାଇଛିର କାରଣଟା ଜାଣିବାକୁ ପଡ଼ିବ, କେଉଁଥିପାଇଁ ଛାଡ଼ିଲା। ବାକି ଯୋଡ଼ି ହେଲା କେତେବେଳେ, ସେ ଯୋଡ଼ି ହେବାଟା ବି ଆମେ ଜାଣିନେ। କେଉଁଠି ଯୋଡ଼ିଲା, ଯେଉଁଠି ଯୋଡ଼ିଲା ସିଏ ଦେଖୁ ଦେଖୁ ବାହାରେ ଚପଲ ଆଉ କାହାର, ଭିତରେ ଦେଖିଲେ ଆଉ କିଏ। ଏଇ ଘଟଣାଟି ବି ବାହାରିବା ଦରକାର। ରାଜାଙ୍କ ସହିତ ସମ୍ପର୍କରେ ଥିଲେ ବୋଲି ଆମର ସେ ୟୁନିଟ୍ରୁ ଯେଉଁ ଟିକେ ଯେଉଁ ଗୁପଚୁପ କଥାବାର୍ତ୍ତାରୁ ମୁଁ ଜାଣିବାକୁ ପାଇଲି। ତାପରେ ଏଇ ଯେଉଁ ଘଟଣା, ତାପରେ ଆମର ତ ସେ ରଶ୍ମି ଶେଖର ସହିତ ତା ଫୋନ୍ ନମ୍ବର ବି ନାହିଁ କି ମୁଁ ନା ସେ ନମ୍ବର ବି ଜାଣିନି। ହଠାତ୍ ଏଇ ଘଟଣା ପରେ ଜାଣିଲି କି ଆମର ସେ ଯିଏ ଅଳ୍ପ ଦିନ ପାଇଁ କରିକି ପୁଣି ଯାଇଛି ହେରି। ସେଠି ଦେଖିଲା ବେଳକୁ ଏ ନାଁଟା ହଠାତ୍ ମୁଁ ସେତେବେଳେ ଭାବିଲି ଯେଉଁ ଚାଲିଯାଇଛି କ'ଣ, ମାନେ ଏ ରାଜା ଆଙ୍କର କିଛି ଘଟଣା ହେଇଛି କି? କାରଣ ପୁରୁଣାରେ ଯେଉଁଠି କାହାଣୀରୁ ଆମେ ଯେତିକି ଶୁଣିଥିଲୁ ତା ପରଠୁ ଲିଙ୍କ କଲାବେଳୁ ତ ଏନକ୍ୱାରି କରିକି ଆମ ସିରିଏଲର କାହା କାହାକୁ ପଚାରି ସେ ଗ୍ରୁପ୍ରୁ ଦେଖି ଜାଣିଲୁ, ନାଇଁ ନାଇଁ ଭାଇନା, ସେ ଆଉ ଗୋଟେ ପିଲା କିଏ କି କ'ଣ। ତାପରେ ଖବରକାଗଜ ତାର ଦିନ ସକାଳୁ ଦେଖିଲୁ କ'ଣ ପାତ୍ର, ସନ୍ତୋଷ ପାତ୍ର, ସିଏ ପୁଣି ନୟାପଲ୍ଲୀର କେଉଁ ଜାଗାରେ ରହିବା। ଏସବୁ କାହାଣୀ ଯାହା ଡାଇରେକ୍ଟ ଗଣମାଧ୍ୟମ ଆଉ ଏ ଯେଉଁ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏଇ ମାଧ୍ୟମରେ ଯେତିକି ଶୁଣିବାକୁ ପାଇଲୁ ସେତିକି ଖବର। ସେ କେଉଁଠି ରହୁଥିଲେ ତା ପରବର୍ତ୍ତୀ ଅବସ୍ଥାରେ ନା ଆମ ସହିତ ମୋ ସହିତ ବ୍ୟକ୍ତିଗତ କହିଲେ, ଯେହେତୁ ନା ଚରିତ୍ରରେ ନା ବୟସର ତାରତମ୍ୟ, ସେମିତି କେବେ ଆଲୋଚନାକୁ ନା କେବେ ସିଏ ସୁଯୋଗ ନା ମୁଁ ଦିଏ କି ନା ସିଏ କହିବାର ସେମିତି। କିନ୍ତୁ ଭଲ ମୁଁ ଦେଖିଥିଲି ଖୁସି ଖୁସି।
ଗୋଟେ ଟେଲି ଅଭିନେତ୍ରୀ
ନାଇଁ, ସେଇଭଳିଆ ମୁଁ ଗୋଟିଏ କଥାରେ କହି ଆଜ୍ଞା।
ଏଇଟା କେଡ଼େ ବଡ଼ କଥା ଏବଂ ଆର ସତଟା କାଢ଼ିବା ଦରକାର ନା ନାହିଁ?
ଏହାର ନିହାତି ତଦନ୍ତ ହେବା ଦରକାର। ଯେଉଁ ପିଲାଟା ମନକୁ ଟାଣ କରି ଭୁବନେଶ୍ୱର ଭଳିଆ ଜାଗାରେ ଗୋଟେ ସିନେମା ଲାଇନରେ ପାର୍ଟ କରିବ ବୋଲି ଗୋଟେ ଭାବିକି ଆସିଛି, ସିଏ ସେତିକି ତାର ପାର୍ଟ କରିବାକୁ ମନରେ ସେତିକି ବ୍ୟାକୁଳତା ଥାଏ। ସିଏ କେବେ ଚାହିଁବନି ହଠାତ୍ ଜୀବନ ଛାଡ଼ିକି ଇଏ କରିଦେବି। ଯଦି ଯେଉଁ ଆତ୍ମହତ୍ୟା କୁହାଯାଉଛି, ଗଣମାଧ୍ୟମରେ ଭାବୁଛି ଆତ୍ମହତ୍ୟାଟା ଜଣେ କ'ଣ ଏମିତି କଥାରୁ କଥାରୁ କରିଦେବ କି? ତା ପଛରେ କିଏ ଗୋଟେ ଉସ୍କେଇଥିବ, କିଏ ଗୋଟେ ପ୍ରଭାବ ପଡ଼ିଥିବ କିଛି ମାନସିକ ଭାବରେ। ଯେଉଁ ଧକ୍କାଟା ତାଠୁ ବଡ଼ ଧକ୍କା କିଛି ନାହିଁ। ଜଣେ କ'ଣ ତଣ୍ଟିଆ ମାରିକି ଧକ୍କା ଦେଲେ ହିଁ ହେଲା ଧକ୍କା। ତ ମାନସିକ ଭାବେ ଜଣେ ଯଦି ତାକୁ ସେମିତି ଅବସ୍ଥାକୁ ଆଣିଥିବ, ଆଜିକାଲି ତ କାହାଣୀ ଏ ସିନେମା ଲାଇନରେ ରୋଲ୍ କରୁଛନ୍ତି, ଜଣେ ଗଲା ପରେ ମୋତେ ଲାଗୁଛି ଆମେ ଏତେ କଥା ଭିତରେ ଆମେ ଭାବିବାକୁ ପଡ଼ିବ ଯିଏ ବାପା ମାଆଙ୍କର ଅବସ୍ଥା, ତା ଘର ଲୋକଙ୍କ ଅବସ୍ଥା, ଯେଉଁ ଗାଁ ଘର ତାର ପରିବାରର ଅବସ୍ଥା, କେତେ ସ୍ୱପ୍ନ ନେଇ ଘର ଛାଡ଼ି ଆସିଥିବ, ସେସବୁକୁ ଭାବିଲେ ଆମେ ଏତେ କଥା କହିବାକୁ ଆଲୋଚନା କରିବାକୁ ବେଶୀ ଲାଗୁନି। ଲାଗୁଛି କେବଳ ନ୍ୟାୟ ମିଳୁ। ପ୍ରକୃତ ଯିଏ ହତ୍ୟାକାରୀ, ମୁଁ କହୁଛି ହେଇଥାଇପାରେ ସେ ହତ୍ୟା ଆତ୍ମହତ୍ୟା ତା ପଛରେ କିଏ ଥାଏ, ଯିଏ ଯେଉଁ ଯାହାଦ୍ୱାରା ପ୍ରେରିତ ହେଇଥାଏ ସେୟା କରିବାକୁ ହଉ କି ସେ ଯେଉଁ ଲେଖା କି କେତେ ଦୂର ନିଜ ହାତ ଲେଖା କି କ'ଣ, ସେ ଫରେନ୍ସିକ୍ ଯାଞ୍ଚ ହେଇ ଏଟାକୁ ଆଗକୁ ଆସୁ। ଏମିତିରେ ବହୁତ ଏବେ ଘଟଣା ଘଟୁଛି ବହୁତ।
ଗୋଟେ ଲିଭିଂ ରିଲେସନ କଥା ଆସିଲାଣି, ଗୋଟେ ପୂର୍ବ ରିଲେସନ କଥା ଆସିଲାଣି।
ଆଜ୍ଞା।
ଆପଣ କ'ଣ କହିବେ, ଏଟାର ସତତା କଢ଼ାଯିବା ଦରକାର ନା ନାହିଁ?
ହଁ, ନିହାତି ଦରକାର।
କୋଉଟାର?
ପୂର୍ବର ଥିଲା ବୋଲି ସେ ପୂର୍ବ ଲୋକ ବି ମାନିଛି କି ମୋର ଥିଲା, ମୋର ଆମର କେବେଠୁ ହେଲା ଛାଡ଼ି ଯାଇଛି। ତ କ'ଣ ଛାଡ଼ି ଯାଇଛିର କାରଣଟା ଜାଣିବାକୁ ପଡ଼ିବ, କେଉଁଥିପାଇଁ ଛାଡ଼ିଲା। ବାକି ଯୋଡ଼ି ହେଲା କେତେବେଳେ, ସେ ଯୋଡ଼ି ହେବାଟା ବି ଆମେ ଜାଣିନେ। କେଉଁଠି ଯୋଡ଼ିଲା, ଯେଉଁଠି ଯୋଡ଼ିଲା ସିଏ ଦେଖୁ ଦେଖୁ ବାହାରେ ଚପଲ ଆଉ କାହାର, ଭିତରେ ଦେଖିଲେ ଆଉ କିଏ। ଏଇ ଘଟଣାଟି ବି ବାହାରିବା ଦରକାର। କ'ଣ ପ୍ରକୃତ କଥା ହେଲା, ଯିଏ ମରିଛି ତାର ଆତ୍ମାକୁ ଶାନ୍ତି କେମିତି ମିଳିବ, ନ୍ୟାୟଟି ହିଁ ଆସିଲେ ସେ ବାପା ମାଆଙ୍କୁ ଶାନ୍ତି କେମିତି ମିଳିବ। ସେମିତି ତ କେହି ହରେ ଆଉ ସେଇ ଜାଗା ଆଉ ମିଳିବନି। ତ ଏଇଟା ଗୋଟେ କେବଳ ଘଟଣାର ଉଦାହରଣ ନିଆଯାଇପାରେ। ସମାଜରେ ଅନେକ ଏମିତି ଭଳିଆ ଘଟଣା ଘଟୁଛି, କେଉଁଟା ଆସିପାରୁଛି କେଉଁଟା ନାହିଁ। ଯେହେତୁ ଇଏ ଟିକେ ଏଇ ମାଧ୍ୟମରେ ଚଳଚ୍ଚିତ୍ର ସିନେମା ଯେଉଁ କ୍ୟାମେରା ଟିଭି ମାଧ୍ୟମରେ ଆସେ, ଏଇଟାକୁ ଗୋଟେ ମାଧ୍ୟମ କରି ଏ ପ୍ରକାର ଯେତେ ବି ହେଉଛି ତାକୁ ଟିକେ ସେମିତି ମାନେ ଖୋଳାଯାଉ, ତାର ତଳକୁ ଯାଇକି ସତଟା ସାମ୍ନାକୁ ଅଣାଯାଉ। ଧନ୍ୟବାଦ।
ଆଉ ଗୋଟେ କଥା, ଯେଉଁ ସୁଟିଂ ସେଟ୍ରେ ତାର କେଉଁ ଭଳିଆ ମାନସିକତା, ମାନେ କ'ଣ, ସେ କେଉଁ ଧରଣର ପିଲା, ଯେମିତି ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଏଗୁଡ଼ା ସବୁ ଥିଲା କି, ସେମିତି କେବେ ପରିଲକ୍ଷିତ କରିଛନ୍ତି?
ଷ୍ଟ୍ରଙ୍ଗ ମାଇଣ୍ଡ ୱିକ୍ ମାଇଣ୍ଡ ଜାଣିବ ସବୁ ନିଜ ପାର୍ଟରୁ। ନିଜେ ଆସିକି ସ୍କ୍ରିପ୍ଟଟାକୁ ଆସିଲେ ଧରିଲା, ଦେଖିଲା, ନିଜ ମେକଅପ୍ଟା କଲା, ନିଜ କାମଟା ଯିଏ ଯିଏ କରେ। ସେ ସକାଳ 6ଟାରୁ ଆସେ, କାହିଁକିନା ମୋତେ ମେକଅପ୍ ନେବାକୁ 10 ମିନିଟ୍ ଲାଗିବ, ତାଙ୍କର ସକାଳୁ ଅଲଗା ସିନ୍ ଥିବ। ସକାଳ 6ଟାରୁ ଶୀତ ଦିନ ହଉ ଆମକୁ ଆସେ, ରାତି 11 12 ହେଇଯାଏ। ତ ଏତିକି ଦିନ ଭିତରେ ଏତେ ସମୟ ଯିଏ ସୁଟିଂ ସେଟ୍ରେ ରହେ, ବିଭିନ୍ନ ପ୍ରକାର ମାନସିକ ବିକାର ଆସିପାରିଥାଏ। କିନ୍ତୁ ତାର ସେମିତି କେବେ ଦେଖିନି। କହିଲି ପରା ମୁଁ ଟିକେ ତଳୁ ଯେତେବେଳେ କରୁଥିବ ହସ ହସ ମୁହଁରେ ଥିବ, ନହେଲେ ନାହିଁ କି ଫାଙ୍କା ରହିଲେ ସେଇଠି କେମିତି ଗୋଟେ ଇଏ ସାଇଡ଼୍ ସୋଫାରେ କେତେବେଳେ ଗଳି ପଡ଼ିକି ଶୋଇଯିବ, ତ କେତେବେଳେ ଫାଙ୍କା ସମୟରେ ଯାଇକି ଶୋଇ ନାହିଁ ଯଦି ରିଲ୍ କରୁଥିବେ ମୋବାଇଲ ଧରିକି ଫାଙ୍କା ଜାଗାରେ। ତ ଏଇ ପ୍ରକାର ହସ ଖୁସିଆ ମୁହଁଟା ହିଁ ମୋର ଏବେ ଯାଇ ମନେ ପଡ଼ୁଛି। ତାର ସେ ଯେଉଁ ଫଟୋଟା ଯେତେବେଳେ ଦେଖିଲି ମୁଁ ତାକୁ, ମୁଁ ଦେଖି ହେଲାନି। ମୁଁ ଗୋଟେ ହସ ଖୁସିଆ ପିଲାଟି ଗୋଟେ କେତେ ସ୍ୱପ୍ନ ନେଇ କେତେ ଭବିଷ୍ୟତ ନେଇକି ଆସିଥିବ, ଏମିତିଆ ଫଟୋ ବିଭତ୍ସ ସେ ଜାଗା। ଗୋଟେ ଅଭିନେତ୍ରୀ କହିଲେ ସେ ତାର ଲିଭିଂ ଷ୍ଟାଇଲଟା ବି ଲୋକ ଭାବି ନିଅନ୍ତି, କେଉଁ ଭଳିଆ ଜାଗାରେ ରହୁଥିବ, କେଉଁ ଭଳିଆ କ'ଣ, କେତେ ସ୍ୱପ୍ନ ଲୋକ ଆଜିକାଲି ଦେଖାଉଛନ୍ତି। ସମାଜରେ ଏମିତି ବହୁତ ଘଟଣା ଘଟୁଛି, କିନ୍ତୁ ଏଗୁଡ଼ା ଯେହେତୁ ଆଗ ଧାଡ଼ିର ବୋଲି ଟିକେ ଆଗକୁ ଆସୁଛି, ଏହାଦ୍ୱାରା ବହୁତ ଗୁଡ଼ାଏ ଘଟଣା ପଛକୁ ବି ଟିକେ ଯିବା ହଉ।